ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାଇଗଣ ବାଡ଼ିରେ ପହଞ୍ଚିଯାଇଛୁ। ଏସବୁ ବାଇଗଣ ଗଛ, ସୂର୍ଯ୍ୟଟା ପୁରା ଡାଇରେକ୍ଟ ମୁହଁ ଉପରେ ହିଁ ପଡ଼ୁଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆମ ଭିଡ଼ିଓ ଦେଖୁଥିବେ। ଏଇଟା କହିବାକୁ ପଡ଼ିବନି, ଦେଖୁଛନ୍ତି। କ'ଣ ଦେଖୁଛନ୍ତି? କିଛି ଭ୍ୟୁ ଆସୁନି, ଲାଇକ୍ ଆସୁନି, କମେଣ୍ଟ ତ ଦୂରର କଥା, କିଛି ଆସୁନି। କ'ଣ ଦେଖୁଛନ୍ତି? ହଉ, ଯାହା ବି ହଉ, ମୋ କର୍ତ୍ତବ୍ୟ ମୁଁ କରୁଛି, ଆପଣଙ୍କ କାମ ଆପଣ କଲେ ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଯେଉଁଟା ସାଙ୍ଗମାନେ ବୁଝିପାରୁଛ ନା ନାହିଁ, ହେଉଛି ଗୋଟେ କଥା ମୁଁ ସବୁବେଳେ ଶୁଣିବାକୁ ପାଇଁ, ଯେଉଁମାନେ ଚାଷ କରନ୍ତି ଆଉ ଚାଷ କରୁଛନ୍ତି ମଧ୍ୟ, ତାଙ୍କ ପାଇଁ ସମସ୍ତେ କୁହନ୍ତି କି ଭାଇ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ସତରେ କଥା, ଚାଷ ଅଛି ଯାହାର କି ଆନନ୍ଦ ତାର। ମୋତେ ଲାଗେନି କି ମୋତେ ଲାଗୁନି, ଆଗରୁ ଲାଗୁଥିଲା, କିନ୍ତୁ ଏଇ ଯେବେଠୁ ଖରା ଦିନଟା ଆସିଲା ବେଳେ ସୂର୍ଯ୍ୟଙ୍କ କିରଣ 40ରୁ ଉପରୁ ଡେଇଁଲାଣି, ବୁଝିପାରୁଛ ନା, ଆଉ ଲାଗୁନି। ମୋତେ ଲାଗୁଛି ସୂର୍ଯ୍ୟ ଆମ ଉପରେ ହିଁ ରାଗିକି ଅଛନ୍ତି। ବିଶ୍ୱାସ କର, ଯେଉଁ ରେଟ୍ରେ ରାଗିକି ଅଛନ୍ତି କହିବାକୁ ନାହିଁ। ଆରେ ଭାଇ, ତେଲ ରେଟ୍ ବଢ଼ିଲା, ମାନିଗଲୁ, ତେଲ ବଢ଼ିଲା, 100 ଛୁଇଁଲା ପେଟ୍ରୋଲ 100। ଏଇନା ଝିଅ ବାହାଘର ଯିଏ ବି କରୁଛି, କହୁଛନ୍ତି ତମ ପୁଅ ପେଟ୍ରୋଲ ପମ୍ପରେ ଚାକିରି କରିଛି କି ନା ତମର ପେଟ୍ରୋଲ ପମ୍ପ ଅଛି, ତାହେଲେ ଆମେ ଝିଅ ଦେବୁ। ଝିଅ ବି କହୁଛି, ତୁ ଯଦି ପେଟ୍ରୋଲ ପମ୍ପରେ ଚାକିରି କରିବୁ ନା, ତାହେଲେ ମୁଁ ତୋତେ ବାହା ହେବି। ମାନେ ଯୁଗ କ'ଣ ହେଇଗଲାଣି ଆପଣ ବିଶ୍ୱାସ ହିଁ କରିପାରିବେନି। ତ ପେଟ୍ରୋଲ ରେଟ୍ ବଢ଼ିଲା, କିଛି କଥା ନାହିଁ, ଆଳୁ ପିଆଜ ଦର ବଢ଼ିଲା, କିଛି କଥା ନାହିଁ, କିନ୍ତୁ ଏ ସୂର୍ଯ୍ୟ କିରଣଟା ଯେତେ ବଢ଼ି ବଢ଼ି ଯାଉଛି, କଥା ସେତେ ଅଡ଼ୁଆ ହେଇ ଆସୁଛି। କ'ଣ କରିବ ମଣିଷ, କିଛି ବୋଲି କିଛି ବୁଝିପାରୁନି। ହଉ, ସେ କଥା ଛାଡ଼। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ଯେଉଁ ବାଇଗଣ ବାଡ଼ିଟା, ଯେଉଁଟା ବାଇଗଣ ଧରିଲାଣି। ତ ବାଇଗଣ ଧରିବ, ଆପଣ ଦେଖିବେ ନା ନାହିଁ? ଯଦି କିଲୋ 2 କିଲୋ ଦରକାର ଦେବା, ଆଉ ବାଇଗଣଟା ଦେବା ନା କ'ଣ, କାକୁଡ଼ିଟେ ଦେବା, ଭେଣ୍ଡିଟା ଦେବା, ମକା ବି ହେଲେ ଦେବା ନା ନାହିଁ? ଆଉ କ'ଣ ଦେବା କୁହ, କମେଣ୍ଟ ମାଧ୍ୟମରେ କୁହ, ଦେବା, ସବୁ ଦେବା। ସାଙ୍ଗମାନେ, ଏବେ ମୁଁ ଆମ ବାଡ଼ି ପାଖରେ ପହଞ୍ଚି ଯାଇଛି। ବାଡ଼ି ପାଖରୁ ହିଁ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ବାଡ଼ିକୁ ଏବେ ଯିବା, ବାଡ଼ିରେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଏବେ ତ 3ଟା ବାଜିଛି, 3ଟା ବାଜି, ମୁଁ ଖାଇକି ଜଷ୍ଟ ବାଡ଼ିଆଡ଼େ ଆସିଛି। ସକାଳୁ ଆସିକି କାମ କରିକି ଗଲିଣି, କିନ୍ତୁ ଭିଡ଼ିଓ ମୁଁ କରିନଥିଲି, କାହିଁକିନା ବହୁତ ଖରାରେ କାମ କରୁଥିଲି, ଝାଳ ମୋବାଇଲ ଫୋନ୍ ଆଣିନି। ଆଉ ଗରମ ଯେଉଁ ରେଟ୍ରେ ମୋବାଇଲ ହେଇଯାଉଛି ଖରାରେ, ନ ଆଣିବାଟା ଭଲ, ସେ ଘରେ ରହିବାଟା ଭଲ। ତ ଏବେ ଟିକେ 3ଟା ବାଜିଛି, ତ ସୂର୍ଯ୍ୟଙ୍କ କିରଣଟା ଟିକେ କମି ଆସିଛି। ତ ମୁଁ ଭାବିଲି କି ମୋବାଇଲଟି ନେଇକି ଯିବା, ଟିକେ ଗୋଟେ ଭିଡ଼ିଓଟେ କରିଦେବା, ତ ଆପଣମାନଙ୍କୁ ବି ମଧ୍ୟ ଦେଖେଇଦେବା ବାଇଗଣ ବାଡ଼ି। ତ ଇଏ ହେଉଛି ଆଜିର ଗୋଟେ ଛୋଟ ଭିଡ଼ିଓଟେ। I Hope ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏବେ ବାଡ଼ିକୁ ଯାଉଛି, ଠିକ୍ ଅଛି, ବାଡ଼ିକୁ ଯିବା। ଇଏ ମୋ ହାତରେ ଦେଖିପାରୁଥିବେ ମେସିନ୍ ବ୍ୟାଗ୍। ବାଇଗଣ ବାଡ଼ିକୁ ଆଜି ପାଣି ମଡ଼େଇବାର ଅଛି, ଠିକ୍ ଅଛି। ତ କାହିଁକିନା ଏବେ ଖରା ଯେଉଁ ରେଟ୍ରେ ହେଲାଣି, ମାନେ 4-5 ଦିନରେ ଥରେ ପାଣି ଦରକାର ଗଛକୁ, ନହେଲେ ଗଛ ହେବନି, ମଣିଷ ତ ମରିଯିବ। ଯେଉଁ ରେଟ୍ରେ ଖରା ହେଉଛି, ଗଛ ତ ଛାଡ଼, ଦୂରର କଥା। ତ 4-5 ଦିନରେ ପାଣି ଦରକାର, କାହିଁକିନା ବହୁତ ଜୋରରେ ଖରା ହେଉଛି ଦିନ ବେଳେ। ବିଶ୍ୱାସ କରିବେ, ମୁଁ ଦିନ ବେଳେ ଆସିକି କାକୁଡ଼ି ଆଉ ଗୋଟେ ଜାଗା, ସେ ଯେଉଁଟା ନୂଆ ବାଡ଼ିଟା, ଯେଉଁଟା ଫାଷ୍ଟ କାକୁଡ଼ି ଲାଗିଥିଲା, ସେଇଠି ଆଉ ଥରେ କାକୁଡ଼ି ଲଗା ହେବ। ତ ସେଥିପାଇଁ ତାକୁ ସଫାସଫି କରିକି ପୁଣି କାକୁଡ଼ି ପାଇଁ ମନ୍ଦା ଖୋଡ଼ା ଚାଲିଛି। ତ ସେଇ ମନ୍ଦା ଖୋଡ଼ିବା ପାଇଁ ଆସିଥିଲି ଖରାବେଳେ, ବହୁତ ଖରା ହେଉଥିଲା, ଯାହା ହଉ କିଛିଟା ମନ୍ଦା ମୁଁ ଖୋଡ଼ି ଦେଇଛି। ତ ଆଉ ଏମିତି ଚାଲିଛି କାମ। ତ ଏବେ ପୁଣି ଆସିଛି, ଖାଇକି ଗାଧେଇକି ପୁଣି ଫ୍ରେଶ୍ ହେଇକି ପୁଣି ଆଉ ଥରେ ଆସିଛି ବାଡ଼ିକୁ, ପାଣି ମଡ଼େଇବାର ଅଛି। ତ ଏମିତି ଦିନଟା ଯାକ ବାଡ଼ିରେ ବିତି ଯାଉଛି, ଖରା ତରା ବର୍ଷା ଶୀତ କିଛି ନାହିଁ ଚାଷୀ ଭାଇମାନଙ୍କର। ତ ଏଇ ହେଉଛି ଚାଷ କରିବାର ପରିଶ୍ରମ ଫଳ ସବୁକିଛି ଏଇଠି। ତ ଯିଏ ବି କହିଥିଲା ଚାଷ ଅଛି ଯାହାର କି ଆନନ୍ଦ ତାର, ସେ ଶଳାକୁ ତ ଆଗେ ମୁଁ ପାଏ, ତାପରେ ଦେଖେଇବି ତାକୁ ଆନନ୍ଦ କ'ଣ, ଖୁସି କ'ଣ, ସବୁ ଦେଖେଇବି। ଚାଲ, ବାଡ଼ି ଗେଟ୍ ପହଞ୍ଚିଗଲାଣି, ତାଲା ଖୋଲିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବାଡ଼ି ଭିତରକୁ ମୁଁ ଏଣ୍ଟ୍ରି କରିଗଲିଣି। ଆଉ ଇଏ ହେଉଛି ଆମର ସେଇ ପୁରୁଣା ବାଡ଼ି ଯେଉଁଠିକି କାକୁଡ଼ି ଲାଗିଥିଲା। ଏବେ ଆଉ ଥରେ ଏଇଠି କାକୁଡ଼ି ଲାଗିବ, ତ ସେଥିପାଇଁ ପୁରା ପ୍ରସ୍ତୁତ ଚାଲିଛି। ମୁଁ ଦିନ ବେଳେ ଆସିକି ଦେଖାଇ ଦେଉଛି ମନ୍ଦା ଯେଉଁଟା ତିଆରି କରିଥିଲି। ତ ଏଇପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଲାଇନ୍କୁ ଲାଇନ୍ ପୁରା ମନ୍ଦା ତିଆରି ହେଇଛି। ତ ଆଉ ଥରେ ପୁଣି ମନ୍ଦା ତିଆରି କରୁଛୁ, ପୁଣି ଏଇଟା କାକୁଡ଼ି ଲଗାଇବା ପାଇଁ ପୁରା ଜୋରସୋରରେ କାମ ଚାଲିବ। ଠିକ୍ ଅଛି। ତ ଏମିତି ଚାଲିଛି ଦିନ ସାରା, ଦିନରୁ ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ହେଇଯାଉଛି। ତ କ'ଣ କରିବା, ଭିଡ଼ିଓ ଦିନବେଳା ବହୁତ ଖରା ହେଉଛି, ତ ମୋବାଇଲ ମୁଁ ଆଣୁନି ବାଡ଼ିକୁ। ଠିକ୍ ଅଛି। ଏଇ ହେଉଛି ସନ୍ଧ୍ୟା ହେଲେ ଟିକେ ମୋବାଇଲ ଫୋବାଇଲ ନେଇକି ଆସୁଛି, ଆଉ ଆପଣଙ୍କ ସହିତ ଟିକେ ଭିଡ଼ିଓ କରିଦେଉଛି, ଆପଣଙ୍କ ସହିତ ଟିକେ କଥା ହେଇଯାଉଛି। ଖୁସି ଲାଗୁଛି, ଗୋଟେ ପ୍ରକାର ଖୁସି, ଏ ଖୁସି ରହିଲେ ହେଲା। ତ ଏମିତି ଚାଲିଛି ସବୁକିଛି କାମ। ବହୁତ ସେଠୁ ଆସିଲା ବେଳକୁ ଯେଉଁ ରେଟ୍ରେ ଖରା ହେଉଛି, ଥକି ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାଇଗଣ ଦେଖେଇବି କହିଥିଲି ନା, ବାଇଗଣ ଦେଖେଇବି। ଠିକ୍ ଅଛି। ସେ ପଛଆଡ଼େ ବାଇଗଣ ବାଡ଼ି ଏଇପଟେ, ତ ବାଇଗଣ ବାଡ଼ି ଯିବା, ବାଇଗଣ କେତେ କ'ଣ ଧରିଲେଣି ଦେଖିବା। ଯଦି ହେବ ତ କିଲେ ଦେଢ଼ କିଲୋ ଖଣ୍ଡେ ତୋଳିକି ନେବା ନା ନାହିଁ? ତ ଚାଲ ଆଗେ ଦେଖିବା କେତେ ବାଇଗଣ କ'ଣ ହେଇଛି, ନା କ'ଣ କହୁଛନ୍ତି? ତ ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାଇଗଣ ବାଡ଼ିରେ ପହଞ୍ଚିଯାଇଛୁ। ଏସବୁ ବାଇଗଣ ଗଛ, ସୂର୍ଯ୍ୟଟା ପୁରା ଡାଇରେକ୍ଟ ମୁହଁ ଉପରେ ହିଁ ପଡ଼ୁଛି, ଆଉ କେଉଁଠି ପଡ଼ୁନି, ଡାଇରେକ୍ଟ ଆଖିରେ। କ୍ୟାମେରାକୁ ମୁଁ ବି ତ ଚାହିଁପାରୁନି, ଛାଡ଼। ତ ଇଏ ହେଉଛି ବାଇଗଣ ବାଡ଼ି, ବାଇଗଣ ଧରିଛି କେତେ ମାତ୍ରାରେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ତ ଇଏ ହେଉଛି ଆମର ସେ ଛୋଟ ବାଇଗଣ ବାଡ଼ିଟା, ଠିକ୍ ଅଛି, ଯେଉଁଟାକୁ ଚାରା ଲାଗିଲାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ ଚାରାର ଭିଡ଼ିଓ। ଆଜି ଏତିକି ବଡ଼ ବଡ଼, ମାନେ କେତେ ସେଦିନକାର ଭିଡ଼ିଓ ଚାରା ଲାଗିବାର ବାଇଗଣ ଗଛର ଆଜିର ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ, ଏଠି ଅନୁମାନ କରିପାରୁଥିବେ କେତେ ଦିନ ଲାଗୁଛି ବାଇଗଣ ଧରିବା ପାଇଁ ଗଛରେ। ଠିକ୍ ଅଛି। ଆଉ ତା ମଧ୍ୟରେ ଯେଉଁ ପରିଶ୍ରମ ହେଇଛି ସିଏ ତ ଛାଡ଼, ନ କହିଲେ ଭଲ। କୁଡ଼ା, ଔଷଧ ପକାଇବା, ପାଣି ମଡ଼େଇବା, ବ୍ୟାକ୍ ଟୁ ବ୍ୟାକ୍ ଲାଗିକି ରହିଛି, ସରୁନି। ହେଲେ ବି ଯାହା ହଉ ଭଗବାନ ଦୟାରୁ କିଛିଟା ଗଛ ବଞ୍ଚିଛି, ବାଇଗଣ ଧରୁଛି। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ନିଜେ ଚାଷ କରିଛ, ଫ୍ରେଶ୍ ବାଇଗଣ ଖାଅ, ବହୁତ ଭଲ। ଯଦି ଆମ ଆଖପାଖରେ କିଏ ଅଛି ଉଦଳା ପାଖାପାଖି, ଉଦଳା ମୟୂରଭଞ୍ଜର, ତ କହିଲେ ଆମେ ଆସିଲେ ଆମ ପାଖକୁ ଆମେ ଦେଇଦେବୁ, କିଛି ଟେନସନ୍ ନାହିଁ। ତ ଏମିତି ଚାଲିଛି ଚାଷବାସ। ତ କ'ଣ କହିବି, ଖରାଟା ପୁଣି ମୁହଁରେ ପଡ଼ିଲାଣି, ମୋବାଇଲ ପୁରା ପୁରା ଗରମ ହେଇଯାଉଛି। ତ ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ, ଠିକ୍ ଅଛି। ତ ବାଇଗଣ କେତେ କ'ଣ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଟିକେ ଛାଇ ଆଡ଼କୁ ଆସିଲି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ଗଛରେ ପ୍ରାୟତଃ ଫଳ ଅଛି ବାଇଗଣ। ଏଠି ଦେଖିପାରୁଥିବେ ବଡ଼ ବଡ଼ ବାଇଗଣ, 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 କିଲୋ 20, କିଲୋ 20, କିଲୋ 20। ପ୍ରାୟତଃ ସବୁ ଗଛରେ ସାଙ୍ଗମାନେ ବାଇଗଣ ଆସିଗଲାଣି ପୁରା। ଆଉ ପୁରା ଗଛ ଛୋଟ ଛୋଟ ଗଛ, ତ ପୁରା ତଳେ ତଳେ ବାଇଗଣ ଅଛି। ଆପଣଙ୍କୁ ମୁଁ ତଳୁ ନୁଏଇକି ଦେଖାଉଛି, ଆପଣ ଏ ପତ୍ର ମଝିରେ ସବୁ ବାଇଗଣ ଦେଖିବାକୁ ପାଉଥିବେ। ସେ ଗଛ, ଏ ଗଛ, ଯେଉଁ ଗଛକୁ ଅନେଇବେ ପୁରା ତଳେ ତଳେ, ବସିଲେ ନୁଇଁଲେ ଯାଇକି ବାଇଗଣ ଦେଖିବାକୁ ମିଳିବ, ନଚେତ ନାହିଁ ମିଳିବନି, କାହିଁକିନା ପୁରା ତଳେ ତଳେ ବାଇଗଣ ହେଇଛି। ସବୁ ସାଙ୍ଗମାନେ ପୁରା ବସିଲେ ଯେଉଁଭଳିଆ ଛୋଟ ଛୋଟ ଗଛ ହେଇଛି, ପୁରା ବସିକି ତଳୁ ମାନେ ପତ୍ରକୁ ଟେକିକି ଦେଖିଲେ ଯାଇକି ବାଇଗଣ ଅଛି ନା ନାହିଁ ଜଣାପଡ଼ିବ, ସେମିତି ଆପଣ ଜାଣିପାରିବେ ନାହିଁ। ତ ତୋଳିବାଟା ବି ବହୁତ କଷ୍ଟକର କଥା, ବୁଝିପାରୁଛନ୍ତି ନା? ତ ପୁରା ମାଟି ପୁରା ଶୁଖିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଆଜି ଆଉଥରେ ପାଣି ମଡ଼େଇବା ବୋଲି ଯୋଜନା ରହିଛି। ତ ବାପା, ମା ଆଉ ଆମ ସାନ ଟୋକା ସିଏ ଆସିଲେ ପାଣିଟା ମଡ଼େଇବା, ସବୁ କାମ କରିବା। ଆଉ ତ ମୁଁ ଆଗୁଆ ଟିକେ ପଳେଇ ଆସିଛି, ତ ମୁଁ ଭାବିଲି ଆଗୁଆ ଯାଇକି ମୁଁ ଗୋଟେ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖେଇଦେବି। ତ।
ତ ଆପଣମାନେ ବି ଦେଖିଦେବେ, ବାଇଗଣ ଗଛ ଚାରା ଲାଗିଥିଲା ଦେଖିଥିଲେ, କିନ୍ତୁ ବାଇଗଣ ଫଳିବାରେ ବି ଦେଖିଦେବେ। ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛା, ଆପଣ କରିବେ କି ନ କରିବେ ମୁଁ କାହାକୁ କହିପାରିବିନି। ବହୁତ କହିଲିଣି, ହେଲେ ବି ତ କିଛି କରୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ନ କରନ୍ତୁ, ମୁଁ ଆଉ କହିବିନି। କିନ୍ତୁ ଇଏ ଥିଲା ମୋର ଆଜିର ଗୋଟେ ଛୋଟ ଭିଡ଼ିଓଟା। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବାଧ୍ୟ କହିବାକୁ ଆଉ କ'ଣ। ଆମ ପାଖରେ ଆଉ କିଛି ଲାଇନ୍ ନାହିଁ, ବ୍ଲଗରମାନଙ୍କ ପାଖରେ ଆଉ କିଛି ଲାଇନ୍ ନାହିଁ ୟା ଛଡ଼ା। ତ ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।